କଂଗ୍ରେସ ଦଳର ଡାଉନ ହବାର ମୂଳ କାରଣଟା ଏଇ, ସବୁ ଯାକ ଯେତେ କଂଗ୍ରେସ ଦଳରେ ବୁଢା ହେଇଗଲେ, ସେମାନେ ସବୁ ପୁରା କଂଗ୍ରେସ ଦଳକୁ ଲେମ୍ବୁ ଚୁପୁଡ଼ିଲା ଭଳିଆ ଚୁପୁଡ଼ିକି ଶୋଷାଡ଼ି ଦେଇ। ଆଉ କଂଗ୍ରେସ ଦଳରେ କଣ ଅଛି ଯେ କିଏ ଯିବ ସେଠି ମିଶିବା ପାଇଁ? ତାପରେ ପୁଣି ଆମର ଚାଣକ୍ୟ ଶଙ୍ଖସାଇଁ, ସିଏ ପୁରା ତାଙ୍କର ଗୋଟି ଚଳେଇଲେ। ଆପଣଙ୍କର ସେଇ ଯୋଉ ବିଧାୟକ, ତାଙ୍କର ଦି ପୁଅକୁ ସିଏ ସାରା ଜୀବନ ବର୍ବାଦ କରିଦବା ପାଇଁ, ଜଟଣୀ ବିଧାୟକ, ତାଙ୍କ ଜୀବନ ବର୍ବାଦ କରିଦେବା ପାଇଁ।
ଆଚ୍ଛା ଆଚ୍ଛା
କାରଣ 5 ବର୍ଷରେ ଯଦି ନେତା ହାରିଗଲା, ତାକୁ ଆଉ କେହି ପଚାରିବେ ନାହିଁ। ହେଇ 5 ବର୍ଷ ଭିତରେ ଏମିତି କେତେ ରକ୍ତ ବୀର୍ଯ୍ୟ ଯାଇଥିବେ ଜନ୍ମ ହେଇ, ସେମାନେ ପୁଣି ଲଢିଲା ବେଳକୁ ଏ ଦି ଜଣଙ୍କର ହାରି ଯାଇଥିବେ, ସେମାନଙ୍କର ଅବସ୍ଥା ଯାଇଥିବ ଢିଲା ହେଇ। ବାକି ରହିଲେ ଆପଣଙ୍କର ସେ ଯୋଉ ବେହେରା ପୁଅ, ଗଣେଶ୍ୱର ବେହେରା ପୁଅ।
ଆଚ୍ଛା, ସେ ଗଣେଶ ବାବୁ।
ହଁ, ସିଏ ବି ଆଇଲେ ଏବେ କେନ୍ଦ୍ରାପଡାରେ ଲଢିବା ପାଇଁ। ଯୋଉଠି 100 ହାତୀକୁ 100 ଘୋଡା, ଯୋଉଠି ଅଧେ ମଣିଷକୁ ଅଧେ ଘୋଡା, ସେଠି ସିଏ ଲଢିବେ, କାହାକୁ ଲୋଡା?
ଆଚ୍ଛା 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 ଠିକ କହିଛ।
ତେଣୁ ତାଙ୍କ ଅବସ୍ଥା ବି ଯିବ ଢିଲା ହେଇ। ସେଇଥିପାଇଁ କଂଗ୍ରେସରେ ଏବେ ମିଶିବା ପାଇଁ କେହି ରାଜି ନୁହନ୍ତି ଭାଇ।
ଠିକ କହିଛନ୍ତି ଆପଣ।